ପଡ଼ିଛୁ।
ବଳିଆ, ଆରେ କାଲି ରାତିରେ ଜମା ନିଦ ହେଲା ନାହିଁ। ଦିଥର ପ୍ରସ୍ରାବ କରି ଉଠି ତାପରେ ଯାଇକି ଟିକେ ଶୋଇଛି, ତୋ ବାପା ଆଇଥିଲା।
ବାପା?
ହଁ।
ଆସିଥିଲେ?
ହଁ, ଆଇଲେ ଏମିତି ହୁକୁମା ଲୋକ ଆଇଲେ ତ ଆଇଲେ, କଥା ନାହିଁ ବାର୍ତ୍ତା ନାହିଁ, ଭୁସିକିନା ପିଜୁଳି ଗଛରେ ଚଢିଗଲା।
ଏ, ମା, ବାପା କେମିତି?
ଓ। ଏ ସପନ ହେଲା।
ଓ, କହୁନୁ।
ଇଏ ଗୋଟାଏ ପିଜୁଳି ଖାଇନି କି ନାହିଁ, ଭୁସିକିନା ତଳେ ପଡ଼ିଲା। ସିଏ ତଳେ ପଡ଼ିଲା, ମୁଁ ଖଟରୁ ଗଳି ପଡ଼ିଲି। ଆଉ ତାପରେ ତ ସପନ ଛାଡିଗଲା, ନିଦ ବି ଭାଙ୍ଗିଗଲା, ଆଉ ନିଦ ହେଲା ନାହିଁ। ଆରେ ମୁଣ୍ଡଟା କାହିଁ ବୁଲଉଛି, ପ୍ରେସର ବୋଧେ ବଢି ଯାଇଛି। ଏ ବଳିଆ, ଔଷଧ କଣ ଆଣିବୁ?
ହଁ।
କଣ ଆଣିବୁ?
ଟଙ୍କା ମିଳୁ, ମୁଁ ନେଇ ଆସିବି, ବୁଝିଲୁ? ଆଉ ଆରେ ଓରେ ହଳିଆ।
ବୁଢ଼ୀ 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 ବୁଢ଼ୀ, ଏ କିଛି ଆଇଲା, କିଛି କହିଲା, ପେଟର ଭିତର ମୁଢି ଆଇଲା, ଶାଶୁ ଖାଇଲା, ବୋହୁ ବୋହୁ ଖାଇଲା, ନଣନ୍ଦ ପାଟିରୁ ନାଳ ବହିଲା, ମଝିଆ ଯା ଡୁଗି ଚାଇଲା। ଆଇଲା ମୁଢି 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 ଆଇଲା, ମୁଢି ଆଇଲା, ମୁଢି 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 ଆ ମୁଢି ମୁଢି।
ଏ ପିଲା, ସେ ମୁଢି କଥା କୋଥାয় ଗেল?
ହଁ ପିଲା କଥା କହୁଛ ବୁଢୀ ନା ଆତ୍ମା ଯାଉଛୁ ଉଡିକି। ପିଲା କୁଆଡେ ଗଲା? କିଏ ଯୋଉ ମୁଢି ବାଲା ଆସେନି, ମୋର ମଝିଆ ପୁଅଟା। ମୁଁ ତିନିଟା ବାପ ଜାଣିନ, ତିନିଟା ପୁଅ ବାପ ମୁଁ। କେତେ ଟଙ୍କା ନେବି?
50 ଟଙ୍କା।
50 ଟଙ୍କା? ଯା ଜାଗା ନେଇକି ଆସ। କଳା ବସକୁ ଧଳା ବସ, ଚାଲୁ ବଜାଇ ରହତ ମତ ମୁଢି ଖାଉଥିବ ରହତ ମସ। ମୁଢି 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 ମା, ମୁଢି ଦେବି ଯେ?
ନାଇଁ ବାପା, ଦରକାର ନାହିଁ।
ଆଇଲା ଆଇଲା ଆଇଲା, ମୁଢି ଆଇଲା, ପେଟ ଭିତରେ ମୁଢି ଆଇଲା। ମୁଢି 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 ମୁଢି, କହିଲା କହିଲା କହିଲା, ମୁଢି କହିଲା କହିଲା, ଆଇଲା ଆଇଲା, ମୁଢି ଆଇଲା। ଦେଖି, ହଁ, 50 ଟଙ୍କାରେ ନାଇଁ, ଅଳ୍ପ ହେଇଗଲେ ଆଉ ସରିଗଲେ ଆଉ ତମରି ଲାଷ୍ଟ ଆଉ ଛାଡ଼ିଦେଇ ତ ଯିବି ଆଉ ବାସ୍, ପଇସା ଦେଇଦେ, ମୁଁ ଚାଲିଯିବି।
ଟଙ୍କାଟା କରିକି ନେବେ।
ସକାଳେ ରାତିରେ ରଖିଲେ ହବ। ମୁଢି ଆଇଲା ମୁଢି।
ଆରେ ଆଉନୁ। ମା।
ଇଏ କିରେ ବାପା?
Security, security.
ସୁକୁଟି। ଏ ବାପା, ଏ ସୁକୁଟି ସାଉଣ୍ଡ ତ ତୁ ଦେଖିଥିଲୁ ନା କଣ? ଯେତେବେଳେ ଜଗାଜଗି କରୁଛୁ ସେତେବେଳେ ଏ ଗୀତ ଲେଖା ଲେଖି କରୁଛୁ ବା। ଆରେ ଏ ବାପା।
ଏ
ଓ।
ନମସ୍କାର।
ନମସ୍କାର। ହଁ ଆଜ୍ଞା, ହଁ, କଣ ପ୍ରୋଗ୍ରାମ ଥିଲା କି ନଥିଲା କାଲି?
ଓ କାଲି ରାତି ସାରା ରେକର୍ଡିଂ ଚାଲିଥିଲା ନା ମୋ ଭାଇ, ପଥ କାନ୍ଦ ବାଟ କଥା।
ଏ ବାପା, ଟଙ୍କା ଦେଲଣି?
ହଁ। ଆଜି ବାବୁ।
ଓହୋ। କଣ ଗୋଟେ କହିଲା ନା କଣ?
ସେ କୋଉଠି ପଳେଇଲା? କାଲି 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 ଦିଆହବ, ଗୁରୁବାର ଦେଇହବ। ହଁ।
ଓ।
ମୋଡ଼ିଦେ ମୋଡ଼ିଦେ।
মিষ্টি কোথায় গেলি মিষ্টি?
ଆଉ ତ କିଛି କାମ ନାହିଁ, ଆଉ କଣ କରିବା?
ଆଉ
ହଁ।
ଆଉ ଗୋଟେ ଗୀତ ଗାଉନୁ ବାପା।
ଆଉ ଗୋଟେ କଣ ଗାଇବି?
ଆଉ ଗୋଟେ।
ସବୁ ତାଳ ଭୁଲ କରୁଛୁ।
ମୁଁ ତାଳ ଭୁଲ?
ଆଉ କଣ? ତାଳ ଭିତରେ ଭୁଲ କରୁଛୁ।
ସାଇକେଲ ପ୍ରେମୀ ଦମ ଫାଟିଲା, ଲାଭ ହେଲା ନାହିଁ ଆଲୋ ଯେତେ ଥର ଘରକୁ ଗଲି ଦେଖା ହେଲା ନାହିଁ ଆଲୋ ଯେତେ ଥର।
মিষ্টি, কি হচ্ছে নাকি? যা, ছেড়ে যা বলছি, যা বলছি।
এই ସାଇକେଲ ଯାକୁ କାହିଁକି ନା ୟା ହବନି, ଆଉ କଣ?
হে ভগবান, কি মানুষ এ! এখন রাস্তায় এলো, সাইকেলটা খারাপ হলো না, আমার পায়ে না দিলে সাইকেলটা খারাপ হয়ে গেল। কি যে বলবো আমি, সব সময় আমার মেয়েকে বিঘার মতো তাকিয়ে আছে। মিষ্টি!
ମା, ସେ ଫିନାଇଲ କାହିଁକି ରହିଲା?
ও। আ, ও।
ଫିନାଇଲ, ଫିନାଇଲ। ଫିନାଇଲ।
হ্যাঁ।
ଭଗବାନ, ତଣ୍ଟି ପଡିଯିବ। ଶୁଣ।
হ্যাঁ।
ସେ ପଛପଟ ପିଲା ଉପରେ ମୁଁ ଦେଇଦେବୁ, ହେଲା?
হ্যাঁ হ্যাঁ।
ହଁ।
ଇଏ ବାବା ବଢିଆ।
ହଁ।
ତୁ କୁଆଡେ ଯାଉଛୁ?
ହୋଟେଲ ଯାଉଛି, ଖାଇବା ବେଲେ ଖାଇବା।
ହଉ, ଯା।
ହଁ।
ଯା।
ଏ ମା, ସେଲୁନରେ ଆଜି କଣ ବହୁତ ଅନେକ ଏ ଲାଷ୍ଟକୁ ନିଜେ ନିଶ କାଟିକି ପଳେଇଗଲି।
ହଉ ବାବା, ଯା, ରୋଷେଇ ବାସ କରିବୁ, ଯା।
ଯାଉଛି ମା।
ହଁ, ଯା।
କଣ ଗୋଟେ? ଗୁରୁ ଏଥର ମୋ ବାପା ରଖି ଜାଣିବେ।
ସବୁବେଳେ
ସବୁବେଳେ ସଙ୍ଗୀତ।
ଭାଇ ଶୁଣନ୍ତୁ, ଇଏ ହେଲା ସଙ୍ଗୀତ।
ସଙ୍ଗୀତ।
ଏ ଛୋଟିଆ ଜିନିଷ ନୁହଁ। ସଙ୍ଗୀତ ସିନା ମୁଁ ଅଭ୍ୟାସ କଲେ ସଙ୍ଗୀତା ମ୍ୟାଡାମଙ୍କ ସାଙ୍ଗେ ସଙ୍ଗୀତାୟନରେ ସଙ୍ଗୀତ ଗାଇବି। ଆଉ ମୁଁ ଯଦି ସଙ୍ଗୀତ ମୋର ଅଭ୍ୟାସ ନ ମୁଁ କେମିତି ଗାଇବି? ଏ ଭାଇ, କାଲି ଚାରିଟା ମୋର ଗୋଟେ ତମ ପାଇଁ ଗୋଟେ ଗୀତ ଲେଖିଲା।
ଚାରିଟା?
ହଉ ହଉ, ବଜେଇ ବଜେଇ ତାର କଣ ପଡିବ। ଆଗେ ଭାଇ ବଳରାମ, ପଛରେ ଜଗୁନି, ମଝିରେ ହଳଦୀ ମୁଖୀ। ହଳଦୀ ଭଳିଆ ବାବା କହୁଛି, ଦେଖେ ଆଜା ବଜେଇବା। ଗୀତ ଶୁଣନ୍ତୁ। ଡାଇନୋସର ଭଳିଆ ଲୋକଟା ଏଇଟା। ଭାଇ।
ହଁ।
ନାଇଁ।
ନାଇଁ, ସେ ମା ଗୋଡ଼ ତଳେ ଅଛି, ନେଇ।
ଯାଉ ସୁଚାରି କହୁଛୁ।
ହଉ, ଖାଇବୁ କିରେ ବାପା?
ମତେ ସେମିତି ଭୋକ ଲାଗୁଛି ଇଏ ଖାଇବା ପାଇଁ ସେମିତି ଭୋକ ନାହିଁ, ବୁଝିପାରିଲା?
ଖାଇବୁ?
ନା, ମୁଁ ସେମିତି ସଦାକୁ ମୁଁ କାଟିଦେବି।
ଓ। ଆଉ ସେଇଠି ରଖିକି ଆଇ କାହିଁ ତ?
କାହିଁ?
ଏ ମା ଗୋଡ଼ ପାଖରେ।
ତାଙ୍କ ଘରେ ମା
ହଁ, ନାଇଁ, ଶୋଇକି ଆଇ କାହିଁ?
ବାବା ବାପା।
ସେଇଠି ଗଲି ମା।
ଦେଇଗଲେ ପଛପଟେ ଦେଲେ କଣ
ହଉ।
ଫିନାଇଲ।
କିଏ ଗୋଟେ ନେଲା ବା?
ମୁଁ ମେଣ୍ଢାକୁ ଆଣୁଛି। ଏ ଭାଇ, କାମ ସରିଲା, କାମ ବଢିଯାଇଛି। କଣ କହିବି ମା?
ହଉ।
ଚୁଟି ଖାଇଲା ତୁ ଫିନାଇଲ କ୍ଷୀର ବାବୁ ପିଇ ଦେଇଛୁ? ଫିନାଇଲ କ୍ଷୀର ବାବୁ ପିଇ ଦେଇଛୁ?
ନା।
ନା, ବୁଢ଼ୀ ପିଇ ଦେଇଦେବେ। ଆମ ବାହାର ପାଖରେ ବଡ ମରିଗଲେ କଣ ଫିନାଇଲ କ୍ଷୀର ପିଇ।
ତୁ ମିଳିବ କଣ ଫିନାଇଲ?
ଅପକଥା ବାଜି ଯାଉଛି ଆଉ।
ଦାଦା, কি হয়েছে গো?
ହଁ। ହଉ, ଏକା ଗୋଟେ ଫିନାଇଲ 20 ଟଙ୍କା ଦେଲା, ତାକି ନେଇଛି।
ওরে বাবা, আমি বলেছি যে এই দুটো ব্যাচেলর ছেলে আছে না, ওদেরকে রাখো না, শুনছই না।
ସେଇ।
ছেলে নয়, ও উড়িয়াতে ছেলেকে পো বলে।
ছেলে, ছেলে।
হ্যাঁ, ছেলে।
ହେଲେ ଗୋଟା କାମ କଲେ ଫିନାଇଲ ପଡିବ। ଯାଉଥିଲି ଫେରି ଗାଡ଼ିଟା ମୁଣ୍ଡ ପାଇଁ କହିଲି କଥା କହିଦେବା କଥା, ସାଙ୍ଗେ ସାଙ୍ଗେ କହିଦେବା। ଆପଣ ଗୋଟେ କାମ କରନ୍ତୁ, ଆମେ ଯୋଉ ସମସ୍ତେ ଗୋଟାଏ ପାଇଖାନା ଯାଉଛୁ, ଆମର ପର୍ସନାଲ କଳାକାର ମାନଙ୍କର ଗୋଟା ପାଇଖାନା କରିଦେବେ, ଏଇଠି ଘର ଭିତରେ କରିଦେବେ, ଭାଙ୍ଗିଦେବା। ଏଇ 10ରେ 12, ମନେକର ଧର 10 12 ଖୋଲିଲୁ, ପଶିଲୁ, ଆଉ ଏତିକି ହେଇଯିବ। 10ରେ 12 ଗୋଟେ ଟ୍ୟାପ୍ ରହିଲା, ଗୋଟେ ସାୱାର ରହିଲା, ଗୋଟେ ଗିଜର ଲଗେଇଦେବେ, ଶୀତିବେ ଗରମ ପାଣି, ଶୀତିବେ ଥଣ୍ଡା ପାଣି, ଗିଜର ଲଗେଇଦେବେ ହେଲା। ଗୋଟେ କାଚ ଥାକ କରିଦେଇ ଫିନାଇଲ ଟିକେ ଥୋଇବେ, ସେ ଥାକଟା ବୋଧେ 20,000 ଖଣ୍ଡ ନବ। ଫିନାଇଲ ଥୋଇବି, ତାକୁ ତାଲା ପକେଇଦେବେ, ଚାବି ଦେଇଦେବେ। ଆମର ପ୍ରୋଗ୍ରାମ କରିବୁ ଆଇଲୁ, ଫିନାଇଲ ସେମିତି ସେମିତି ଟଙ୍କା 50 କରିଦେବେ।
50? ଆମ ତମ ରୁମରେ ଗରମ ହଉଥିବ, ଏସିଟା ଲଗେଇବ।
ଭାଇ କହିଲେ
20 ଟଙ୍କା ଫିନାଇଲ ପାଇଁ 50,000 ଖର୍ଚ୍ଚ କରିବି। ଚୁପ୍ ହେଇ ସେଇ ପାଇଖାନା।
ଗଲା କରୁଛି କହିବି, ଖେଞ୍ଚୁଛି, କହ କହ, ତୁ କହିଦେ, ଆଉ କିଏ କହିଲା? ତୁ କହିଦେ, ତୁ କହିଦେ। 9ଟା ଗୋଟେ ସିନେମା ଅଛି। 1 ନମ୍ବର ସିନେମା ହେଲା ରଚନା ବାନାର୍ଜୀ ତୁମି କୋଥାয় ଗଲ। 2 ନମ୍ବର ହେଲା ଦାଦା আমার পুরী ঘাটটাকে বৌদি আমার সমুদ্র তটে ପହଞ୍ଚ। 5 ନମ୍ବରଟା ହେଲା ଭୁବନେଶ୍ୱର ଠାରୁ ହାୱଡ଼ା ଯେତିକି ଦୂର, ତୁମି ଠାରୁ ମୁଁ ସେତିକି ଦୂର। ଏଟା ତ ରିଲିଜ ହେଇଥାନ୍ତା, ଛୋଟ ଲାଗିଥିଲା, ରିଲିଜ ହେଇଥାନ୍ତା। ଆଉ ମିଛ କଥା କଣ କହୁଛୁ? ଯା ଭିତରକୁ ଯା। ମୁଁ କଥା ହଉଛି, ତୁମେ କଥା କହୁଛୁ, ବେଶୀ କଥା ହଉଛି। ଆଉ ଲାଷ୍ଟ ସିନେମା ଘରକୁ ପଳେଇ ଆରେ ଲଗାଇଲ ଠୁମକା ଏ ମେନକା ରାଧେ ଗୋଟେ ଅଟୋ ଲୋ ମେନକା ଆରେ ଲଗାଇଲ ହ୍ୱାଟ୍ସଆପ ନମ୍ବରଟା ଦେ, ହ୍ୱାଟ୍ସଆପ ନମ୍ବର।
9
ଏଇଟା ପୁରା କୋକିଲା ମୋ ବାହାରେ।
9
ଏବେ
বাইরে তুমি কি
ନାଇଁ, ଏଇ ରହିଯା, ମରିଯା।
ଏ ବାପା ରାମ, ଏ ବାପା, ଇଏ ଯୋଉ ନିଆଁରେ କିଏ ଶିଆଳ ମେଣ୍ଢା ଖାଉଥିଲା, ସେଇଆକୁ ଗୀତ ଗାଉଛ ନା କଣ?
ହଁ, ଗୀତ ବୋଲିଛି ଆଉ ଶିଆଳ ହଉଛି ହିରୋ ଆଉ ମେଣ୍ଢି ହେଲେ ହିରୋ ଆଉ କଲିତା ମାନେ ହେଲେ ସାଇଡ ଡ୍ୟାନ୍ସର।
ହଉ ବାବା, ନା।
ଦେଖାଯାଉନି କି? କ୍ୟାମ୍ପରୁ ଫେରିଛି। ନମସ୍କାର।
କିଏ କିରେ ବାପା?
ରାତି ବାବୁ।
ହଁ, ଯା।
ପୋଲିସ।
ହଁ।
ଆରେ ଧକ୍କା ଧକ୍କା ହେଇଯାଉଛନ୍ତି। ନିଜ ଜାଗା ବୁଲେଟ ଗୋଟେ ଅଛି ତ ଭଡ଼ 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 କରି ପଳେଇ ଯାଉଛନ୍ତି। ଏକା ବୁଲେଟ ଅଛି ଆମର, ଆଉ ନାହିଁ ପଇସା। ଆଉ ହଁ, ଖାଲି ଛୋଟ ଛୋଟ ବୁଲେଟ କିଣା ଆଉ ଘର ପଇସା ଦେଲି।
ଇଏ
ପୋଲିସ ଷ୍ଟେସନରେ କେସ୍ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ଏଇ କଥା।
ମୋଦି
ଆଜ୍ଞା, ମୁଁ କ୍ଷମା
ଡିପାର୍ଟମେଣ୍ଟ ସହିତ ଫାୟାର ବ୍ରିଗେଡ, ଆର୍ମି, ଏୟାରଫୋର୍ସ ସମସ୍ତେ ମିଶି ମିଟିଂ ପରେ ମିଟିଂ ଚାଲେ। କିଏ ସେ ଯିବ, କେମିତି ଆସୁଛି, କଣସ ଖୋଲିଲା ଭଳିଆ ଖୋଲିକି ତା ଭିତରୁ ପଇସା ନେଇଯିବ। ହଁ, ନିଆଳିରେ ଖାଲି ମେଧା ଜାଗା। ତ ସେତେବେଳେ ମତେ ଡକା ହେଲା, ମୁଁ ପହଞ୍ଚିଲି, ଆଲୋଚନା ଚାଲିଲା, ପର୍ଯ୍ୟାଲୋଚନା ବି ଚାଲିଲା, ଗୋଟେ ପରେ ଗୋଟେ ପ୍ରକାର ସବୁ ହେଇଗଲା ପରେ ମତେ ଦାୟିତ୍ୱ ଦିଆହେଲା, କେଉଁ ଆପଣ ଡ୍ୟୁଟି ଯାଆନ୍ତୁ। ଆମକୁ ଗୋଟେ ବନ୍ଧୁକ ଦିଆହେଇଥିଲା। ବିଶ୍ୱାସ କରିବେନି, ସେ ବନ୍ଧୁକରେ ଗୋଟିଏ ଗୁଳି ଥାଏ। ଦୁର୍ଗା ପୂଜା ଦିନ ମୁଁ ତାକୁ ଖୋଲିକି ତେଲ ଫେଲ ମାରିକି ମାଙ୍କ ପାଖରେ ପୂଜା ଲଗେଇକି ପୁଅକୁ ଆଉ ଝିଅକୁ ଟିକେ ଦେଖେଇଲେ, ଦେଖ ଏଇଟା ହଉଛି ବନ୍ଧୁକ ଗୁଳି। ତାପରେ ତା ଭିତରେ ରହିଲା ବରାବରି ନାହିଁ। କିନ୍ତୁ in this particular case, ହଁ, ପୁରା ଗୁଳି ଫୁଲ କରିକି ମତେ ବନ୍ଧୁକ। ହଁ, ମୁଁ ବନ୍ଧୁକ ପକେଇକି ପଳେଇଲି ନିଆଳି ଅଞ୍ଚଳକୁ। ମତେ ଗୋଟେ ଜଙ୍ଗଲରେ ଡ୍ୟୁଟି, ଚାରିପଟରେ ଗଛ। ହଁ, ବନ୍ଧୁକ ପକେଇ ରାତି ଅନ୍ଦାଜ ପ୍ରାୟ ଅନୁମାନ ଯାହା 12ଟା।